ମିଳିତ ଜାତିସଂଘ ଅଧିବେଶନ ଦ୍ୱାରା 11 ଡିସେମ୍ବର 2014 ଜୁନ୍ 21କୁ ଆନ୍ତର୍ଜାତିକ ଯୋଗ ଦିବସ ରୂପେ ପାଳନ ପାଇଁ ସଂକଳ୍ପ ପାଳିତ ହୋଇଥିଲା। ଭାରତରେ 6000 ବର୍ଷ ପୂର୍ବେ ଯୋଗର ଉତ୍ପତ୍ତି। ମହାନ ସନ୍ଥ, ଋଷି, ଯୋଗଗୁରୁ, ଆଧ୍ୟାତ୍ମ ପୁରୁଷ କେଉଁ ଆବାହନ କାଳରେ ଜପ, ତପ, ଯୋଗ କରି ଆସୁଛନ୍ତି। ଯୋଗ ଶାରୀରିକ, ମାନସିକ ଏବଂ ଆଧ୍ୟାତ୍ମିକ ଅଭ୍ୟାସ ଅଟେ। ସମଗ୍ର ବିଶ୍ୱରେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ମାନବ ସମାଜର ଶାରୀରିକ, ମାନସିକ ଏବଂ ବୌଦ୍ଧିକ ବିକାଶର ଏକ ଅମୋଘ ଅସ୍ତ୍ର ହେଉଛି ଯୋଗ। ଗୋଟିଏ ସୁସ୍ଥ ଶରୀର, ମନ ହିଁ ସମଗ୍ର ବିଶ୍ୱର ପ୍ରତ୍ୟେକ ସମସ୍ୟାର ସମାଧାନ କରିପାରିବ। ମହର୍ଷି ପାତଞ୍ଜଳି ମାନବ ସମାଜର କଲ୍ୟାଣ ପାଇଁ ଅଷ୍ଟାଙ୍ଗ ଯୋଗ ପ୍ରଣୟନ କରିଛନ୍ତି। ବସ୍ତୁବାଦୀ ଦୁନିଆରେ ବିଷାଦଗ୍ରସ୍ତ ମନକୁ ନିଜ ଅଧୀନରେ ରଖିବାର ଏକମାତ୍ର ଉପାୟ ହେଉଛି ଯୋଗ ସାଧନା। ସମସ୍ତେ ଯୋଗାଭ୍ୟାସ କରି ନିଜର ଶରୀର ଓ ମନକୁ ସୁସ୍ଥ କରି ନିରାମୟ ଜୀବନ ପ୍ରାପ୍ତି ପାଇଁ ଯୋଗ ଦିବସର ଏକମାତ୍ର ଉଦ୍ଦେଶ୍ୟ। ଏହି ପରିପ୍ରେକ୍ଷୀରେ ରାଇରଙ୍ଗପୁର ଉଚ୍ଚ ବାଳକ ବିଦ୍ୟାଳୟ ପରିସରରେ ଯୋଗ ଶିକ୍ଷକ ସଞ୍ଜୟ ମହାନ୍ତଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଯୋଗ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ତାଙ୍କ ସହିତ ରାଇରଙ୍ଗପୁର ହାଇସ୍କୁଲର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ରଞ୍ଜନ ନନ୍ଦ, ରାଇରଙ୍ଗପୁର ମହାବିଦ୍ୟାଳୟର ଅଧ୍ୟାପକ ରାଜେଶ ରାମ ପ୍ରମୁଖ ଯୋଗ ତାଲିମରେ ସହଯୋଗ କରିବା ସହିତ ଉପସ୍ଥିତ ବିଭିନ୍ନ ବିଦ୍ୟାଳୟ ଓ ମହାବିଦ୍ୟାଳୟର ଛାତ୍ରଛାତ୍ରୀ, ବୁଦ୍ଧିଜୀବୀ, ସାଧାରଣ ଜନତାଙ୍କୁ ଉତ୍ସାହିତ କରିଥିଲେ।
ଜୁନ୍ 21 ତାରିଖ ବିଶ୍ୱ ଯୋଗ ଦିବସ। ଆନ୍ତର୍ଜାତିକ ଯୋଗ ଦିବସ ବିଷୟରେ ଆମ ବିଦ୍ୟାଳୟରେ ଏକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଆଜି ପ୍ରଭାତରେ 6ଟା ସମୟରେ ଆମ ବିଦ୍ୟାଳୟର ଛାତ୍ର ଏବଂ ପାଖାପାଖି ଅନ୍ୟାନ୍ୟ ବିଦ୍ୟାଳୟର NCC cadets ମାନେ, JRC cadets ମାନେ, ସ୍କାଉଟ୍ କ୍ୟାଡେଟ୍ସ ମାନେ ଏବଂ କିଛି ସର୍ବସାଧାରଣ ମଧ୍ୟ ଆମ ବିଦ୍ୟାଳୟରେ ଯୋଗ ଦେଇଥିଲେ। ଖୁବ୍ ସୁନ୍ଦର ଭାବରେ ଆଜି ଯୋଗ ଦିବସ ଏଠି ପାଳିତ ହୋଇଛି। ଆଜି ଯୋଗ ଦିବସର ମୁଖ୍ୟ ଅତିଥି ଭାବେ ମାନ୍ୟବର ବିଧାୟକ ନବଚରଣ ମାଝୀ ମଧ୍ୟ ଉପସ୍ଥିତ ଥିଲେ। ସେ ମଧ୍ୟ ପିଲାମାନଙ୍କ ସହିତ ଯୋଗ କରି ପିଲାମାନଙ୍କୁ ଉତ୍ସାହିତ କରିଥିଲେ। ଯୋଗ କିପରି ସ୍ୱାସ୍ଥ୍ୟ ବର୍ଦ୍ଧନରେ ସହାୟକ ହେବ, ସେ ତାହାର ଉପାଦେୟତା ଆମେ ସମସ୍ତେ ଉପଲବ୍ଧି କରିଥିଲୁ ଆଜି। ବାସ୍ତବରେ ଆନ୍ତର୍ଜାତିକ ଯୋଗ ଦିବସ କେବଳ 21 ତାରିଖ ଦିନ ନୁହେଁ, ସବୁଦିନ ଯଦି ଆମେ ଯୋଗ କରିବା, ତାହେଲେ ନିଶ୍ଚୟ ସୁସ୍ଥ ଏବଂ ନିରୋଗ ରହିବା।
ରାଇରଙ୍ଗପୁରରୁ ସୁଜିତ ପଟ୍ଟନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।